ଭକ୍ତଙ୍କ ଗହଣରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଏହା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜାନ୍ଦ୍ରୀ ଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ବୈଠକରେ ମୋହର ମାରିଛି କମିଟି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେକୁ ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ନୀତି ସବ୍ କମିଟି ଚୂଡ଼ାନ୍ତ କରିଥିବା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ବୈଠକରେ ମୋହର ବାଜିଛି। ସ୍ନାନ ପୂର୍ଣ୍ଣିମା ଦିନ ମଙ୍ଗଳାର୍ପଣ, ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହେବ। ଏଥର ଭକ୍ତଙ୍କ ଗହଣରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଅଧିକ ଦୁଇଗୁଣା ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି।
ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ ଦେବା ପାଇଁକା ସ୍ନାନ ପୂର୍ଣ୍ଣିମା ଦିନ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଅଛି। ମଙ୍ଗଳା ଆଳତି ଠାରୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀକୁ ଠାକୁରମାନେ ସ୍ନାନବେଦୀକୁ ଆସିବା ପରଠାରୁ, ମଙ୍ଗଳା ଆଳତି ସରିବା ପରଠାରୁ ନିରବିଚ୍ଛିନ୍ନ ଭାବରେ ସ୍ନାନବେଦୀ ତଳ ର୍ୟାମ୍ପ ଦେଇକିନା ଭକ୍ତମାନେ ଦର୍ଶନ କରିପାରିବେ। ତା ବ୍ୟତୀତ ସ୍ନାନବେଦୀ ଉପରେ ଯେତେବେଳେ ହାତୀବେଶ ସମ୍ପୂର୍ଣ୍ଣ ହେବା ପରେ ସକାଳ ଧୂପ ସରିବ ଏବଂ ସମସ୍ତ ଭୋଗ ଅପସାରଣ କରାଗଲା ପରେ ସ୍ନାନବେଦୀ ଉପରକୁ ଭକ୍ତମାନେ ଯାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ କରାଯାଇଅଛି, 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ସ୍ନାନବେଦୀ ଉପରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଅତି ନିକଟରୁ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ।
2 ବର୍ଷ ପରେ ଭକ୍ତ ସହିତ ମହାପ୍ରଭୁଙ୍କର ରଥଯାତ୍ରା ହେଉ, ସ୍ନାନ ପୂର୍ଣ୍ଣିମା ହେଉ କରାଯିବ। ସେଇ ଦୃଷ୍ଟିରୁ ଦେଖିଲେ ବହୁତ ଦର୍ଶନାର୍ଥୀ ସମାଗମ ହେବାର ଯେହେତୁ ଆଶା କରାଯାଉଛି, ତାକୁ ରଖି ବ୍ୟବସ୍ଥାବଳୀ ଏବଂ ନୀତି ନିର୍ଘଣ୍ଟରେ ବିସ୍ତୃତ ଆଲୋଚନା କରାଗଲା। ସ୍ନାନ ପୂର୍ଣ୍ଣିମାରେ ତ ଗୋଟିଏ ଭୋଗ ହୁଏ, ସେଇ ଭୋଗରେ ମହାପ୍ରଭୁ ଯେମିତି ପର୍ଯ୍ୟାପ୍ତ ପରିମାଣରେ ଭକ୍ତ ପାଇପାରିବେ ଏବଂ ସ୍ନାନ ବେଦୀର ଚତୁଃପାର୍ଶ୍ୱରେ ଯେଭଳିଆ କଥିତ ଅଛି ଯେ ମହାପ୍ରଭୁ ଯେହେତୁ ଗଜାନନ ବେଶ ହୁଅନ୍ତି ଏବଂ ହାତୀ ଶୁଣ୍ଢ ବୁଲେଇକିରି ହିଁ ଖାଆନ୍ତି, ସେଇ ଅନୁସାରେ ହିଁ ପର୍ଯ୍ୟାପ୍ତ ପରିମାଣରେ ସୁପକାର ନିଯୋଗ ତାଙ୍କର ଭୋଗ ପ୍ରସ୍ତୁତି କରିବେ ଏବଂ ଭୋଗ କରାଯିବ।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ହେଉଥିବାରୁ ପ୍ରଭୁଙ୍କ ଜଳଲାଗିକୁ ଶୃଙ୍ଖଳିତ କରିବା ଓ ହାତୀ ବେଶ ଓଲାଗି ସମୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ ସମ୍ପୃକ୍ତ ସେବାୟତମାନଙ୍କୁ ପରାମର୍ଶ ଦିଆଯାଇଛି। ଜଳଲାଗି ଓ ହାତୀବେଶ ସମୟରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ବାଧା ସୃଷ୍ଟି କରିବେ ନାହିଁ, ଗୁରୁତ୍ୱ ଦିଆଯାଇଛି। ସବୁ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ନୀତିକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରାଯିବ ବୋଲି ସେବାୟତ କହିଛନ୍ତି। ବିଶୃଙ୍ଖଳିତ ଆଚରଣ ରୋକିବା ପାଇଁ ସ୍ନାନ ମଣ୍ଡପରେ ସିସିଟିଭି ଓ ଭିଡିଓ ରେକର୍ଡିଂର ବ୍ୟବସ୍ଥା କରାଯିବ। ବୈଠକ ପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିର ଭିତରକୁ ଯାଇ ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ, ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା।
ସ୍ପେଶାଲି ପାଖରେ ଏତେ ଯେତେବେଳେ ଜାଗା ସୃଷ୍ଟି ହେଇଛି, ଖୋଲା ଜାଗା ସୃଷ୍ଟି ହେଇଛି, ସେଟାକୁ କେମିତି ଆମେ ଭଲ ଭାବରେ ତାକୁ ଉପଯୋଗ କରିପାରିବୁ ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଉପାୟରେ ଦର୍ଶନ କରିକି ଯେମିତି ଯାଇପାରିବେ, ତାର ଆଜି ଆମେ ଗୋଟେ ଏଠି ରିଭ୍ୟୁ କରାଗଲା ଟେମ୍ପଲ୍ ଆଡମିନିଷ୍ଟ୍ରେସନ ଚିଫ୍ଙ୍କ ନେତୃତ୍ୱରେ। ଆମେ ସେଇ ଅନୁସାରେ ସ୍ନାନ ପୂର୍ଣ୍ଣିମା ଦିନ ସେଇ ଅନୁସାରେ ଆମର ପୁଲିସ ଆରେଞ୍ଜମେଣ୍ଟ ରହିବ।
ବୈଠକରେ ସେବାୟତ ବାସଗୃହ ଯୋଜନା, ଆଦର୍ଶ ଗୁରୁକୁଳ ପାଇଁ ହୋଇଥିବା ସୋସାଇଟି ଓ ବାଇଲ ଅନୁମୋଦନ ସହ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆଦର୍ଶ ଗୁରୁକୁଳ ଏମ୍ଓୟୁ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବାକୁ ନିଷ୍ପତ୍ତି ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।